ଗୋଟିଏ ଗ୍ରାମରେ ଜଣେ ଯୁବକ ରହୁଥିଲେ। ସେ ବାରମ୍ବାର ପରୀକ୍ଷା ଦେଇ ମଧ୍ୟ କୌଣସି ଚାକିରି କରିପାରୁନଥିଲେ। ସେ ବହୁତ ଥର ବିଫଳତା ଲାଭ କରିଥିଲେ ବା ବାରମ୍ବାର ଅସଫଳ ହୋଇଥିଲେ। ତେଣୁ ସେ ସଫଳତାର ରହସ୍ୟକୁ ଜାଣିବା ପାଇଁ ଗୋଟିଏ ସାଧୁ ନିକଟକୁ ଗଲେ। ସେହି ଯୁବକଟି ସେ ସାଧୁ ନିକଟରେ ପହଞ୍ଚି ସେହି ସାଧୁ ମହାରାଜକୁ ପ୍ରଶ୍ନ କରିବାକୁ ଲାଗିଲେ। ତାଙ୍କୁ ପଚାରିବାକୁ ଲାଗିଲେ କି ପ୍ରକୃତରେ ସଫଳତାର ରହସ୍ୟ କ'ଣ ଓ ମୁଁ କେଉଁ କାରଣ ଯୋଗୁଁ ସଫଳତାକୁ ପାଇପାରୁନାହିଁ। ସାଧୁ ଜଣକ ସେହି ଯୁବକ ଜଣଙ୍କର ସବୁ କଥା ଗୁଡ଼ାକୁ ଧ୍ୟାନର ସହ ଶୁଣିଲେ ଏବଂ ସେ ଯୁବକ ଜଣକୁ କହିଲେ, ତୁମେ ଗୋଟେ କାମ କର, ତୁମେ ଆସନ୍ତାକାଲି ପାଖରେ ଥିବା ନଦୀ କୂଳରେ ମୋତେ ଦେଖା କରିବ ବା ମୋତେ ଭେଟିବ ଓ ମୁଁ ତୁମକୁ ଆସନ୍ତାକାଲି ସେହି ନଦୀ କୂଳରେ ସଫଳତାର ରହସ୍ୟ କ'ଣ ତାହାର ଉତ୍ତର ମୁଁ ଅବଶ୍ୟ ଦେବି ବା ତାହାର ଉତ୍ତର କାଲି ତୁମେ ପାଇଯିବ। ତ ଯୁବକ ଜଣକ ସାଧୁଙ୍କର ଏହି କଥା ଶୁଣି ସେ ନିଜ ଘରକୁ ଚାଲିଗଲେ ଏବଂ ଆସନ୍ତାକାଲି ତାଙ୍କର ସେହି ପ୍ରଶ୍ନର ଉତ୍ତର ମିଳିବା ଉଦ୍ଦେଶ୍ୟରେ ସେ ବହୁତ ଖୁସି ଅନୁଭବ କରିବାକୁ ଲାଗିଲେ ଓ ସେହି କଥା ଭାବି ଭାବି ସେ ସେଇଠାରେ ହିଁ ଶୋଇପଡ଼ିଲେ। ଯେବେ ସକାଳ ହେଲା, ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ନଦୀକୂଳକୁ ଧାଇଁ ଧାଇଁ ଯାଇ ସେଠାରେ ପହଞ୍ଚିଲେ ଓ ସାଧୁ ମଧ୍ୟ ସେହି ପ୍ରଶ୍ନର ଉତ୍ତର କହିବା ପାଇଁ ବା ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଭୋର ସକାଳୁ ସେଠାରେ ସେ ପହଞ୍ଚିଗଲେଣି। ତ ଏହାପରେ ସାଧୁ ଜଣକ ସେହି ଯୁବକ ଜଣକୁ ନଦୀ ଆଡ଼କୁ ଯିବା ପାଇଁ କହିଲେ ବା ନଦୀ ଭିତରକୁ ଯିବା ପାଇଁ କହିଲେ ଏବଂ ଯୁବକ ମଧ୍ୟ ସେ ସାଧୁଙ୍କର ଆଦେଶକୁ ମାନି ସେହି ନଦୀ ମଧ୍ୟକୁ ଯିବାକୁ ଲାଗିଲେ ଓ ଯେତେବେଳେ ସେ ନଦୀର ବହୁତ ଆଗକୁ ଗଲେ, ସେତେବେଳେ ଯୁବକ ଜଣଙ୍କର ବେକ ପର୍ଯ୍ୟନ୍ତ ସେ ନଦୀର ପାଣି ପହଞ୍ଚିଗଲା ବା ବେକ ପର୍ଯ୍ୟନ୍ତ ପାଣି ହୋଇଗଲା। ଠିକ୍ ସେତିକି ବେଳେ ସେ ସାଧୁ ଜଣକ ସେହି ଯୁବକ ଜଣଙ୍କର ମୁଣ୍ଡକୁ ଧରି ବହୁତ ଜୋରରେ ସେ ନଦୀ ଭିତରେ ଥିବା ଗଭୀର ପାଣିରେ ବୁଡ଼ାଇବାକୁ ଲାଗିଲେ। ସେହି ଯୁବକ ଜଣକ ସେହି ନଦୀ ଭିତରୁ ବାହାରିବା ପାଇଁ ବହୁତ ସଂଘର୍ଷ କଲେ ବା ବହୁତ ଚେଷ୍ଟା କଲେ, କିନ୍ତୁ ସାଧୁ ଜଣକ ବହୁତ ଶକ୍ତିଶାଳୀ ଥିଲେ ଓ ସେ ଯୁବକ ଜଣକ ନୀଳ ହେବା ପର୍ଯ୍ୟନ୍ତ ବା ସେ ନୀଳ ପଡ଼ିବା ପର୍ଯ୍ୟନ୍ତ ସେହି ଯୁବକ ଜଣଙ୍କର ମୁଣ୍ଡକୁ ନଦୀ ମଧ୍ୟରେ ବୁଡ଼ାଇ ରଖିଥିଲେ। କିଛି ସମୟ ଗଲା ପରେ ସେ ସାଧୁ ଜଣକ ନଦୀ ମଧ୍ୟରୁ ଯୁବକ ଜଣଙ୍କର ମୁଣ୍ଡକୁ ସେ ପାଣି ଭିତରୁ ବାହାର କରିଦେଲେ ଏବଂ ସେ ଯୁବକ ଜଣକ ନଦୀ ମଧ୍ୟରୁ ବା ପାଣି ଭିତରୁ ବାହାରକୁ ଆସିବା ମାତ୍ରେ ପ୍ରଥମେ ଏକ ଦୀର୍ଘ ନିଶ୍ୱାସ ନେବାକୁ ଲାଗିଲେ ବା କିଛି ସମୟ ବହୁତ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଲାଗିଲେ। ଏହାପରେ ସାଧୁ ଜଣକ ହସି ହସି ସେହି ଯୁବକ ଜଣକୁ ପଚାରିଲେ, ଏବେ ଯୁବକ, ତୁମେ କୁହ, ଯେତେବେଳେ ତୁମେ ସେଇ ପାଣି ଭିତରେ ଥିଲ, ସେତେବେଳେ ତୁମେ ସବୁଠାରୁ କ'ଣ ଅଧିକ ଚାହୁଁଥିଲ ବା ସବୁଠାରୁ କ'ଣ ଅଧିକ ପାଇବା ପାଇଁ ଚାହୁଁଥିଲ? ତ ଯୁବକ ଜଣକ ସେ ସାଧୁ ଜଣକୁ କହିଲେ, ସାଧୁ ମହାରାଜ, ମୁଁ ସେ ପାଣି ଭିତରେ ଥିବାବେଳେ ସର୍ବପ୍ରଥମେ ବା ସବୁଠାରୁ ଅଧିକ ନିଶ୍ୱାସ ନେବା ପାଇଁ ଚାହୁଁଥିଲି ବା ସେଇଠାରୁ ବାହାରକୁ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲି। ଏହାପରେ ପୁଣି ଥରେ ସେ ସାଧୁ ଜଣକ ସେ ଯୁବକ ଜଣକୁ ହସି ହସି କହିଲେ, ହେ ଯୁବକ, ବର୍ତ୍ତମାନ ତୁମେ ଯାହା କହିଲ ତାହା ହେଉଛି ସଫଳତାର ରହସ୍ୟ। ତୁମେ ଯେତେବେଳେ ସଫଳତାକୁ ସେହିଭଳି ଚାହିଁବ ଯେଉଁଭଳି ସେଇ ପାଣି ଭିତରେ ଥିବାବେଳେ ନିଶ୍ୱାସ ନେବାକୁ ଚାହୁଁଥିଲ, ତାହେଲେ ସଫଳତା ତୁମକୁ ନିହାତି ଭାବରେ ମିଳିଯିବ। ଏହା ବ୍ୟତୀତ ଅନ୍ୟ କୌଣସି ସଫଳତାର ରହସ୍ୟ ନାହିଁ। ତୁମକୁ ଯଦି ସଫଳତା ପାଇବାର ଇଚ୍ଛା ଅଛି, ତାହେଲେ ସେଇ ପାଣି ଭିତରେ ସଂଘର୍ଷ କରି ନିଶ୍ୱାସ ନେବାକୁ ଯେପରି ଚାହୁଁଥିଲ, ସେହିଭଳି ତୁମେ ସଂଘର୍ଷ କରି ସଫଳତାକୁ ମଧ୍ୟ ନିଶ୍ଚିତ ଭାବରେ ପାଇପାରିବ। ତ ଏଥର ସେ ଯୁବକ ଜଣକ ସେ ସାଧୁଙ୍କର କହିବାର ଉଦ୍ଦେଶ୍ୟ ବହୁତ ଭଲ ଭାବରେ ବୁଝି ଯାଇଥିଲେ ଏବଂ ସେ ସେଠାରୁ ଖୁସି ମନରେ ସେ ନିଜ ଘରକୁ ଚାଲିଗଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଆପଣ କେବଳ ଗୋଟିଏ ଜିନିଷକୁ ବାରମ୍ବାର ଚାହାନ୍ତି ବା ଗୋଟିଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବାରମ୍ବାର ଚାହାନ୍ତି କିମ୍ବା ସଫଳତାକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି, ତାହେଲେ ତୁମେ ସେହି ଲକ୍ଷ୍ୟକୁ ପୂରଣ କରିପାରିବ ବା ସେହି ସଫଳତାକୁ ପାଇପାରିବ। ଉଦାହରଣ, ଗୋଟିଏ ଛୋଟ ପିଲାକୁ ନିଆଯାଉ। ସେ ଛୋଟ ପିଲାଟି ନା ଅତୀତରେ ବଞ୍ଚୁଛି ନା ଭବିଷ୍ୟତରେ, ସେ କେବଳ ତାର ବର୍ତ୍ତମାନରେ ବଞ୍ଚୁଛି ବା ତାର ବର୍ତ୍ତମାନରେ ଜିଉଁଛି। ଏବଂ ଯେତେବେଳେ ସେ ଛୋଟ ପିଲାଟିକୁ ଗୋଟିଏ ଖେଳନାର ଆବଶ୍ୟକ ପଡ଼େ ବା ଗୋଟିଏ ଚକୋଲେଟ୍ର ଆବଶ୍ୟକତା ପଡ଼େ, ତ ସେହି ଛୋଟ ପିଲାଟିର ଧ୍ୟାନ କେବଳ ସେହି ଖେଳନା ଉପରେ ପଡ଼ିଥାଏ ଏବଂ ସେହି ଖେଳନାକୁ ପାଇବା ପାଇଁ ବହୁତ ଜିଦି ଧରି ବସେ, ଯାହାଫଳରେ ସେଇ ଛୋଟ ପିଲାଟି ତାର ସଫଳତା ପାଇପାରିଥାଏ ବା ସେହି ଜିନିଷକୁ ପାଇପାରିଥାଏ। ତେଣୁ ସାଙ୍ଗମାନେ, ସଫଳତାକୁ ପାଇବା ପାଇଁ ହେଲେ ବହୁତ ଜିଦ୍ଦି କରିବାକୁ ପଡ଼ିବ, ବହୁତ ଆଗ୍ରହ ପ୍ରକାଶ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ସଫଳ ମଣିଷ ହୋଇପାରିବେ ଏବଂ ଏହା ଛଡ଼ା ସଫଳତାର ଆଉ କୌଣସି ରହସ୍ୟ ନାହିଁ। ତ କାହାଣୀଟି ଶେଷ ହୋଇଛି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।